ଜୟ ଜଗନ୍ନାଥ। ମୁଁ ରୁନା ଅନୁଗୁଳରୁ। ଡେଲି ମୁଁ ପ୍ରତିଦିନ ନୂଆ ନୂଆ ବ୍ଲଗ୍ ବନାଏ। ତ ଆଜି ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ଚନ୍ଦ୍ର ଦଶମୀ ଦ୍ୱିତୀୟା, ଅନୁଗୁଳ ଡିଷ୍ଟ୍ରିକ୍ଟର ଛେଣ୍ଡିପଦା ବ୍ଲକର ପାତ୍ରପଡ଼ା ମା ବାୟାଣୀ ପୀଠର ଆଜି ପୂଜା ହେଉଛି। ତ ମୁଁ ଯାଉଛି ପୂଜା ଦେଖିବା ପାଇଁ ଆଉ ଆପଣଙ୍କୁ ବି ନେଇକି ଯିବି ଆଉ ପାତ୍ରପଡ଼ା ମା ବାୟାଣୀ ଠାକୁରଙ୍କ ପୂଜା ଦେଖେଇବି। ତ ଆସନ୍ତୁ ଯିବା ପାତ୍ରପଡ଼ା ମା ବାୟାଣୀଙ୍କ ପୂଜା ଦେଖିବା। ତ ଗାଇଜ୍, ବାହାରି ପାଇଲୁ ଆଉ ମୋ ସାଙ୍ଗରେ ଅଛନ୍ତି ଜିଲୁ, ବୋବା ଆଉ କୃଷ୍ଣ ଆଉ ମୁଁ। ତ ଚାରି ଜଣ ଯାକ ଗୋଟେ ଗୋଟେ ବାଇକ୍ରେ ବସିକି ଯାଉଛୁ। ହଁ, ତ ଚାଲ ଚାଲ ଯିବା ପାତ୍ରପଡ଼ା ମା ବାୟାଣୀ ଠାକୁରଙ୍କ ପୂଜା ଦେଖିବା। ତ ଗାଇଜ୍, ପାତ୍ରପଡ଼ା ମା ବାୟାଣୀ ପୀଠ, ତ ସେଠି ପହଞ୍ଚିଗଲୁ। ଦେଖିପାରୁଥିବେ ଯେ ପାଣିଟାଙ୍କି ସେଠି ଅଛି। ପାଣିଟାଙ୍କି ପାଖରେ ପୁରା ତାକୁ ବି ଗାଡ଼ି ଯିବନି, କାହିଁକିନା ଭିଡ଼ ପ୍ରଚୁର ଭିଡ଼। ଆଉ ସମସ୍ତେ ବାହାରିଗଲୁ।
ସେପଟେ ନେଇକି ରଖୁନାହାନ୍ତି, ସେପଟେ ଖାଲି ଏରିଆରେ।
ଆଉ ପୋଲିସ ବି ଆସିକି, କାହିଁକିନା ଏତେ ଭିଡ଼ ହେବେ ନା, ଝଗଡ଼ା ଝାଣ୍ଟି ନ ହଉ, ମାନେ ସେଇଥିପାଇଁ ପୋଲିସ ବି ଆସିକି ସୁରକ୍ଷା ଦେଉଛନ୍ତି। ତ ଚାଲ ଯିବା, ଭିତରକୁ ଯିବା, ମାନେ ରାସ୍ତାରେ ଗୋଟେ ଚାଲି ଚାଲି ଯିବା। ଆଉ ଭିଡ଼ିଓ ଟିକେ ଲମ୍ବା ହେବ, ତ ସେଥିପାଇଁ କ୍ଷମା କରିବେ, କାହିଁକିନା ରାସ୍ତାରେ ଯିବା ମାନେ ତୁମେ ନିଜେ ଚାଲି ଚାଲି ଯାଉଛ, ତୁମେ ନିଜେ ଆସିକି ଯାତ୍ରା ଦେଖୁଛ, ଏଇ ଫିଲ୍ କରେଇବି। ତ ରାସ୍ତାରେ ବାହାରିଗଲ, ରାସ୍ତାରେ ଚାଲି ଚାଲି ଯାଉଛ ଏବେ। ଆଉ କେତେ ଲୋକ ଦେଖିପାରୁଥିବେ।
ତ ଗାଇଜ, ପାର୍କିଂ ଦେଖି ଜାଣିପାରୁଥିବେ ମୋ ବାୟାଣୀଙ୍କ ପୂଜାରେ କେତେ ଭିଡ଼ ହେଇଥିବେ।
ଚାଲ ଯିବା, ଭିତରକୁ ଯିବା ଆଉ ଯାଇକି ଠାକୁର ଦର୍ଶନ କରିବା ପ୍ରଥମେ। ଅଧା କିଲୋମିଟର ଆଗରୁ ଚାଲି ଚାଲି ଯାଉଛି, ଏତେ ଭିଡ଼, ଆଗକୁ ଗାଡ଼ି ଯାଇପାରୁନି, ଖାଲି ମଣିଷ ହିଁ ମଣିଷ। ଆଉ ଗୋଟେ ପ୍ରସାଦ ବସିଛି ଦି ସାଇଡ଼ ରୋଡ଼ର। ଯାଉଛି, ଆମେ ଚାଲି ଚାଲି ଯାଉ ସେ ରୋଡ଼।
ହ୍ୟାଲୋ ଗାଇ, ଆଜି ବାଘ ଧରି ଦେଖିବ ତମେ ପୁରା।
ତ ମାନେ ପାତ୍ରପଡ଼ାର ଆଜିକା ଡେଟ୍ରେ, ମାନେ ପୂଜାର ଦିନରେ ମାନେ କେତେ ଭିଡ଼ ଆଉ ସବୁ ଜାଗାରେ ଆଜି, ମାନେ ଆଜିକା ଡେଟ୍ରେ ପାତ୍ରପଡ଼ା କେମିତି ଦେଖାଯାଉଛି, ସବୁଆଡ଼େ ବୁଲି ବୁଲିକି ଦେଖିବା। ଆଉ ଗୋଟେ ମାନେ ଆଖୁ ରସ ବି ଆସିଛି, ସବୁ ମାନେ ସବୁ ଭେରାଇଟି ଷ୍ଟଲ୍ ଆସିଛି ପୁରା। ଆଉ ଦେଖିପାରୁଥିବେ ଗୋଟେ ମାନେ ଠାକୁରଙ୍କର ସବୁ ଭୋଗ ପ୍ରସାଦ ଦି ସାଇଡ଼୍ରେ। ଦେଖିପାରୁଥିବେ ଗୋଟେ ଷ୍ଟଲ୍ ଲାଗିଛି, ମାନେ ଦି ସାଇଡ଼୍ ଦୋକାନ ଆଜି। ମାନେ 1.5 କିଲୋମିଟର ବାଟ ଖାଲି ଦୋକାନ, ଦି ସାଇଡ଼୍ ଭୋଗ ଦୋକାନ ଆଉ ଫୁଡ଼୍ସ ଦୋକାନ, ସବୁ ଦୋକାନ। ମାନେ ଯେତିକି ଭିତରୁ ଭିତରୁ ବସୁଛୁ ସେତିକି ମାନେ ଭିଡ଼ ଅଧିକା ହେଇଯାଉଛି, ମାନେ ଭିଡ଼ ବଢ଼ି ବଢ଼ି ଯାଉଛି। ଆଉ ଏପଟେ ଦେଖୁଥିବେ ଷ୍ଟଲ୍ ପୁରା ଜୋରସୋରରେ ଲାଗିଛି ପୁରା। ଆଉ କେତେ ଭିଡ଼ ଦେଖିପାରୁଥିବେ ଏଇ ଜାଗା। ତ ଆଉ ଜଣେ ଭାଇ ବ୍ଲଗିଂ କରି କରି ଯାଉଛନ୍ତି ସେଠି। ଆଉ ଦେଖିପାରୁଥିବେ ଦି ସାଇଡ୍ କେତେ ଷ୍ଟଲ୍ ଲାଗିଛି। କାନ୍ଧରେ ହାତ ପକେଇଦେଲି, କଣ ଜାଣନ୍ତ, ସେ ଦାଦାକୁ କାନ୍ଧରେ ହାତ ପକେଇଦେଲି, ସାଙ୍ଗ ଭାବିକିନା।
କାନ୍ଧରେ ହାତ ପକେଇ ଦଉଛ?
ପୁରା।
ପିଲାମାନେ କାନ୍ଧରେ ହାତ ପକେଇ ଦଉଛ।
କରିବନି ପୁରା ଏଇଟା ଗୋଟେ ଚାଲ, ଦେଖିପାରୁଥିବେ ଭିଡ଼ କେତେ। ଶୁଣ ନାଇଁ ଯେ, ଏପଟେ ଶୁଣ, ତମେ ଖାଲି ଖାଲି ଅଛ ନା, ପଳେଇଲେ ବି ଚଳିବ, ଭିଡ଼ିଓଟା ଖରାପ ହେଇଯିବ ନା। ଦେଖ ଜାଗାରେ କେତେ ଭିଡ଼। ଡାଇନୋସର ପାର୍କ, ଆଉ ଡାଇନୋସର ପାର୍କ ଦେଖ କେତେ ଭିଡ଼। ଏ ଜାଗାଟା ବହୁତ ବଡ଼ ଏରିଆ, ତଥାପି କେତେ ଭିଡ଼ ଦେଖିବାକୁ।
ପହଞ୍ଚି ପାରିଲାନି। କିଛି ନାହିଁ, ଚାଲ ନାଇଁ କି?
ଯିବା, ଆଇଲ ନାଇଁ ପୂଜା ଦେଖି ଆଇଲ ନାଇଁ? ଯିବା, ଚାଲ ଯିବା।
ପିଲାଟା କହୁଥିଲେ ଖାଲି।
ତ ଚିକୁ ସାଙ୍ଗ ବି ଆଇଲେ, ଚିକୁ ସାଙ୍ଗ ବି ଆସିଛି ପୂଜା ଦେଖିବା ପାଇଁ। ଚାଲ ସମସ୍ତେ ମିଶିକି ଯିବା ପୂଜା ଦେଖିବା। ଆଇଲ ପାତ୍ରପଡ଼ା, ତ ଏଠି କେତେ ଭିଡ଼ ଦେଖିପାରୁଥିବେ। ଏଠୁ ବୁଲେଇକି ଦେଖେଇଦେବି ଟିକେ। ତ ଚାଲ ଯିବା, ଯାଇକି ଠାକୁରଙ୍କ ଦର୍ଶନ କରିବା। ଆଗ ମାନେ ଯାଇକି ଠାକୁରଙ୍କ ଦର୍ଶନ କରିବା, ତାପରେ ପାତ୍ରପଡ଼ାର ଆଜିକା ଡେଟ୍ରେ ସବୁ ଜାଗା ମାନେ ବୁଲିକି ଦେଖିବା। ତାପରେ ଦେଖିପାରୁଥିବେ ଏପଟେ ଷ୍ଟଲ୍, ଆଉ ଏପଟେ ବଡ଼ ବଡ଼ ଦୋକାନ ବି ଅଛି।
ବ୍ୟସ୍ତ ବତାଉଛି।
ବ୍ଲଗିଂ।
ପହଞ୍ଚିଯିବୁ ଠାକୁରଙ୍କ ପାଖରେ, ମାନେ ପାଖେଇ ଗଲୁ, ଆଉ ଜଷ୍ଟ ଅଳ୍ପ ବାଟ। ଦେଖିପାରୁଥିବେ ସାମ୍ନାରେ ଗେଟ୍ ବନା ହେଇଛି ଆଜି ଯେହେତୁ ପୂଜା, ସାମ୍ନାରେ ବନା ହେଇଛି ଗେଟ୍। ତ ଏ ଭିଡ଼ ଭିତରେ ମାନେ ଚାଲିକି ବି ଯାଇ ହେଉନି। ତ ଚାଲ ପ୍ରସାଦ ନେଇଯିବା, ପ୍ରସାଦ ନେଇକି ଠାକୁରଙ୍କୁ ଦର୍ଶନ କରିବା। ଗୋଟା ଗୋଟା ଦିଅ। ଆଉ ଭୋଗ ନେଇଗଲୁ, ଏବେ ଯାଇକି ଦର୍ଶନ କରିବା। ଚାଲ ଆସ, ହଉ ଆସ ଆସ ଆସ। ଏବେ ଦେଖ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଆଉ ଭିତରକୁ ଯାଇକି ଏବେ ଦର୍ଶନ କରିବା। ଦେଖିପାରୁଥିବେ ଭିଡ଼ କେତେ। ତ ବାଟଟା କୁଆଡ଼େ? ଏ ଦୀପ ଆଣି ଲଗେଇ ଦେ।
ହେଇଛି କିଏ?
ଏ ଦେଖ ମୋ ମା ଆଉ ବାଣିଜ୍ୟ ହେରିକା ବି ଆସିଲେ।
କିଏ? ହେଇଛି ମାମୁଁ, ହେଇଛି ମାମୁଁ ସବୁ।
ଇଏ ଠାକୁର ପୂଜା କରିସାରିଲାଣି, ଦର୍ଶନ କରିସାରିଲାଣି, ମା ହେରିକା ଦର୍ଶନ କରିସାରିଲା, ଆମେ ଯିବୁ ଦର୍ଶନ କରିବୁ।
ଦର୍ଶନ କରିକି ଆଣି ତ ଭାଞ୍ଜି ପାଣି ଯେ ପାଇ ଆଜି।
ଏଇଟା ଆଗ ଦୀପ ଲଗେଇଦେବୁ, ଦର୍ଶନ କରିବୁ।
ହଁ, ଏଇଟା ଦୀପ ଲଗେଇଦେବ ଗୋଟେ, ଏଇଟା ଦୀପ ଲଗେଇଦେବୁ।
ଚାଲ ତ ଭିଡ଼ ଦେଖିପାରୁଥିବେ ଆଜି। ଚାଲ ପ୍ରଥମେ ଦର୍ଶନ କରିବା ଠାକୁର। ପ୍ରବେଶ ଦ୍ୱାର, ଚାଲ ଭିତରକୁ ପଶିବା ଆଉ ଦେଖିପାରୁଛୁ ଆଜି ଠାକୁରଙ୍କ ପୂଜାରେ କେତେ ଭିଡ଼, ମାନେ ପ୍ରବଳ ଭିଡ଼। ଚାଲ ଏବେ ଯାଇକି ମାନେ ଆଜିର ପୂଜାରେ ମା ବାୟାଣୀ ପାତ୍ରପଡ଼ା ବାୟାଣୀ ପୀଠରେ ଯାହା ଯାହା ଆୟୋଜନ କରାହେଇଛି ସବୁ ଯାଇକି ଗୋଟେ ଗୋଟେ ଦେଖିବା ବୁଲି ବୁଲି।
ସବସ୍କ୍ରାଇବର ମାନେ ପୂଜା ଦେଖି ଆସିଛନ୍ତି ମାନେ ବ୍ଲଗରେ ବି ଟିକେ ଟିକେ ଆସିବେ ନା ଆଉ।
ଯେଉଁ ଠାକୁର ଦର୍ଶନ କଲ, ଏବେ ମାନେ ପାତ୍ରପଡ଼ା ପୂଜାରେ ଯାହା ଯାହା ଆୟୋଜନ କରାହେଇଛି ସବୁ ଯାଇକି ଟିକେ ଟିକେ ବୁଲିକି ଦେଖିବା। ଆଉ ଗୋଟେ ଦେଖିବା। ତ ଏପଟେ ଦେଖିବେ ଛୋଟ ଛୁଆ ଖେଳୁଛି ଡିଆଁ ଖେଳ, ମାନେ ସେଇ ଛୋଟ ଛୁଆଙ୍କର ଦୋଳି ହେବା ଲାଗି। ଆଉ ଏପଟେ ବି ଝୁମକା ଆଇସ୍କ୍ରିମ୍ ଲାଗିଛି। ହଁ, ସବୁ ପ୍ରକାର କଣ୍ଢେଇ ବସିଛି। ଏବେ ପିକନିକ୍ ସ୍ପଟ୍ରେ ଠିଆ ହେଇଛି, ଆଉ ସେ ଜାଗା ଚାରିପାଖ ସବୁଆଡ଼େ ଯାତ୍ରା ଭଳିଆ ମାନେ ଷ୍ଟଲ୍ ଲାଗିଛି ଚାରିପାଖ, ଦେଖିପାରୁଥିବେ। ଆଉ ଏପଟେ କ'ଣ ଆୟୋଜନ କରାହେଇଛି ଚାଲ ଦେଖିବା। ବ୍ରହ୍ମପୁର ମେଲୋଡି ଓମ୍ ପ୍ରକାଶ ମେଲୋଡି ଗ୍ରୁପ ଆସିକି ମେଲୋଡି କରୁଛନ୍ତି।
ଯିଏ ନ ଉଠେଇବ ପାକିସ୍ତାନ। ସେ ଝଡ଼କୁ କେ ଭଲା ରୋକିବ? ଯେବେ କୃଷ୍ଣ ହାତ ଢାଳି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୋଲା
ମାନେ କେତେ ଜୋରେ ବର୍ଷା ବି ଉଠେଇଲାଣି ଗାଁ, ଆଉ ମାନେ କେତେ ଜୋରେ ବର୍ଷା ବି ଉଠେଇଲାଣି ଦେଖିପାରୁଥିବେ। ମାନେ ପ୍ରବଳ ପବନ ଆଉ ବର୍ଷା, ଆକାଶ ଦେଖିପାରୁଥିବେ ମାନେ ମେଘୁଆ କରିସାରିଲାଣି ପୁରା, ବର୍ଷା ହେବ ଜୋରସେ ବୋଧେ। ଆଉ ମେଘ ପାଖରେ ଆମେ ଖାଇଦେବା ଆଇସ୍କ୍ରିମ୍। ବାଗିଟା ସାଇଡ୍ ଆସିଲେ ତାର ବି ପାଣିଟାଙ୍କି ପାଖରୁ ଯେତେ ମାନେ ଯେତେ ଦୂର ଲାଗିଛି ଷ୍ଟଲ୍ ଠାକୁରଙ୍କ ପାଖକୁ, ତା ଆଗକୁ ବି ସେତେ ଦୂର ଲାଗିଛି ଷ୍ଟଲ୍। ଏପଟେ ଦେଖିପାରୁଥିବେ। ତମେ ଜାଣିଛ ତ ଆଉ ଜଣେ ସବସ୍କ୍ରାଇବର ଦେଖା ହେଲା, ହାଇ କରିଦିଅ ଭାଇ। ଆଉ ଜଣେ ସବସ୍କ୍ରାଇବର ଦେଖା ହେଲା, ପଚାରିଥିଲେ। ତ ଚାଲ ଯିବା ବାଘ ଧରି ଦେଖିକି ଆଇବା। ପୁରୁଣା ଭିଡ଼ିଓରେ ଦେଖିଥିଲେ, ଆଉ ଥରେ ଦେଖିକି ଆଇବା ଚାଲ।
ଯିବା ବାଘ ଧରି, ବାଘ ଗୁମ୍ଫା କେମିତି ଦେଖିବା।
ଟିକେ ମାନେ
ତମେ ଦେଖା।
ପସନ୍ଦ ଦେଖିବା ଦୌଡ଼ି। ହଉ ଚାଲ ଚାଲ, ଜଲ୍ଦି ଜଲ୍ଦି। ଲାଜ କେନ୍ତା ଲାଗିବ? ଆମ୍ବ ରସ ମ୍ୟାଙ୍ଗୋ ଭାଇ ଆଣିଲେ ଗ୍ଲାସ୍ ଗୋଟେ ଦେବ। ସେ ପିଇ ସାରିଲେ ନାହିଁ ପିଇ ନେବା। ଆଉ ଏପଟେ ମାନେ ସବୁ ପ୍ରକାର ପାଣିର ବ୍ୟବସ୍ଥା କରାହେଇଛି ଏଇଠୁ ସେଠୁ। ଆଉ ଗୋଟେ ସାଧା ପାଣି। ତ ଭାଇ ଏ ମୋ ଛୋଟିଆ ଛୋଟିଆ ସବସ୍କ୍ରାଇବର ଦେଖାଲା, ଆଉ ପୁରା ବଡ଼ ବାଟ କହୁଛି ବୁଲାରି ନା ବୁଲାରି ନା ନା ଡାକୁଛି। ହାଇ କର, ହାଇ କର। ମୋ ଛୋଟିଆ ସବସ୍କ୍ରାଇବର ଭାଇକୁ ସବସ୍କ୍ରାଇବ କରିକି ରଖିଛନ୍ତି, ମାନେ ବ୍ଲଗରେ ଆସିବେ ନା ଆଉ। ତ ଭାଇ ଗାଡ଼ି ଚଲାଉଛି ରାସ୍ତା ମଧ୍ୟରେ।
ପାଇବୁ କି?
ତ ଗାଈ ଦେଖିପାରୁଥିବେ ଗୋଟେ ମା ବାୟାଣୀ ମାନେ ପ୍ରସାଦର ବ୍ୟବସ୍ଥା କରାହେଇଛି। ତ ମାନେ ସମସ୍ତେ ଲାଇନରେ ଠିଆ ହେଇକି ଯାଇକି ଅବଢ଼ା ମାନେ ପାଉଛନ୍ତି ଭୋଗ, ଦେଖିପାରୁଥିବେ। ମାନେ ମୋ ସରକାର ବରୁଣ ସାଙ୍ଗରେ ଆସିଲେ ସବସ୍କ୍ରାଇବର ଦେଖାଗଲେ। ତ ଯିବା ଏବେ ମାନେ ପାର୍କ, ଯୋଉ ପାତ୍ରପଡ଼ା ଯୋଉ ପାର୍କ ଅଛି, ପାର୍କ ଭିତରେ ଯାଇକି ବୁଲିକି ଆସିବା ପାର୍କ। ଦେଖିବା ପାର୍କ। ହଁ, ମାନେ ପୁରୁଣା ବ୍ଲଗରେ ଦେଖିଥିଲେ, ପୁଣି ଆଉଥରେ ଯେହେତୁ ଆସିଛି ଆଜି ଆଉଥରେ ବୁଲେଇ ଦଉଛି। ଆଚ୍ଛା, ଖାଲି ଟିକେ ଦେଖିଦେବା ବେଳା। ଆଉ ମାନେ ଫୁଲ ଗଛ ଭିତରେ ଫୁଲ ଗଛ ଭିତରେ ପଶିକିନା ସେ ଫଟୋ ଉଠଉଛନ୍ତି। ମାନେ ଏପଟେ ଲେଖା ହେଇଛି ଫୁଲ ଗଛ ଭିତରେ ପଶିବା ମନା, ସେ ଫୁଲ ଗଛ ଭିତରେ ପଶିକିନା ଫଟୋ ଉଠଉଛନ୍ତି। ଏଇଠି ଗୋଟେ ଖାଲି ଆଉ ଏପଟେ ଦେଖିପାରୁଥିବେ, ପୁରୁଣା ବ୍ଲକରେ ଦେଖିଥିଲେ ବହୁତ ଗୁଡ଼ା ଫୁଲ ଗଛ ଲାଗିଥିଲା। ଏବେ କିନ୍ତୁ ସେ ଫୁଲ ଗଛ ମରିଯାଇଛି, ଯେହେତୁ ଖରା କାଟୁଛି ପ୍ରଚଣ୍ଡ। ମାନେ ଅଳ୍ପ କିଛି ଅଛି, ଖାଲି ସିନାରୀ ଗଛ ଗୁଡ଼ା ଅଛି। ଏକା ମାନେ ଏଠି ମାନେ ପୂଜାରେ ତରଭୁଜର ବ୍ୟବସ୍ଥା କରାଯାଇଛି ପୁରା, ମାନେ ଫ୍ରି, ଯିଏ ଯାହା ତରଭୁଜ ଖାଇବ ଏଠି। ଆଉ ତରଭୁଜ ଖାଇବା ଦେଖିପାରୁଥିବେ, ମାନେ ମାଗଣା ତରଭୁଜ। ମାନେ ତରଭୁଜ ଖାଇବାର ବ୍ୟବସ୍ଥା ବି ଅଛି। କହୁଥିଲି ବର୍ଷା, ମାନେ ବର୍ଷା ବୋଲି ପବନ ମାରୁଥିଲା, ଅଲରେଡ଼ି ବର୍ଷା ହେଇଗଲା। ଆଉ ସମସ୍ତେ ବି ମାନେ ଘର ଦେଖିକି ପଶିଗଲେ। ଆଉ ସେପଟେ ଦେଖିପାରୁଥିବେ ପିଲା ଯାଇକି ସେ ଛାତ ଉପରେ ଅଛନ୍ତି। ଆଉ ସେ ଯେହେତୁ ବର୍ଷା ହେଉଛି ନା ଏବେ ଜଷ୍ଟ ଟିକେ, ତ ବର୍ଷା ହେଉଛି, ସେଥିପାଇଁ ଆମେ ଅଛୁ ଏଠି ଗଛ ତଳେ ଠିଆ ହେଇଛୁ। ଆଉ ସେପଟେ ଦେଖିପାରୁଥିବେ ଛାତ ଉପରେ ଲୋକ ଯାଇକି। ଆଉ ଜଗନ୍ନାଥଙ୍କୁ ମାନେ ପୁରୁଣା ବ୍ଲକରେ ଦେଖିଥିଲେ।
ଠିଆ ହବା।
ହଁ, ମା ପାତ୍ରପଡ଼ା ବାୟାଣୀ ବ୍ଲକ ବନେଇଥିଲି ପୁରୁଣା, ମାନେ କିଛି ଦିନ ପୂର୍ବରୁ। ତୁମେ ଯାଇକି ବି ଦେଖିପାରିବ ସେ ପୁରୁଣା ବ୍ଲକରେ। ଆଉ ମୁଁ ଏବେ ଜଗନ୍ନାଥ ମନ୍ଦିରକୁ ସେ ସାମ୍ନାରେ ଠିଆ ହେଇଛି। ବର୍ଷା ହେଉଛି ଯେହେତୁ ସମସ୍ତେ ମାନେ ଗଛ ତଳେ। ଦେଖିପାରୁଥିବେ ବର୍ଷା ହେଉଛି। ଯେଉଁ ଜଗନ୍ନାଥ ମନ୍ଦିର ସାଇଡ଼ରେ ବିଶ୍ରାମାଗାର ଅଛି, ସେ ବିଶ୍ରାମାଗାର ସାଇଡ଼ରେ ମାନେ ରହିଯାଇଛି ଟିକେ ବର୍ଷା ହେଉଛି ଯେହେତୁ। ଆଉ ମୁଁ ଏକୁଟିଆ ନାହିଁ, କେତେ ଗୁଡ଼ା ଲୋକ ବି ମାନେ ଠିଆ ହେଇଛନ୍ତି ତଳେ, ଘର ତଳେ, ଛାତ ତଳେ। ତ ଗାଇଜ, ବର୍ଷା ଛାଡ଼ିଗଲା, ଅଳ୍ପ ଅଳ୍ପ ଟିକେ ହେଉଛି, ବର୍ଷା ଛାଡ଼ିଗଲା ତ ପୁଣି ବ୍ଲଗିଂ ଷ୍ଟାର୍ଟ। ଆଉ ସମସ୍ତେ ମାନେ ଘରୁ ବାହାରିଗଲେ, ସମସ୍ତେ ବାହାରିଗଲେ, ସମସ୍ତେ ବାହାର ଲୋକ ବାହାରିଲେ। ଚାଲ ଯିବା ଏଥର କୋଉଠି ଯିବା? ସେଇଠିକି ବାଗଧରି ଯିବା, ବାଗଧରି ଆଉ ପାତ୍ରପଡ଼ା ୱାଟରଫଲ୍ସ। ଆଗେ ତ ପ୍ରବେଶ କରିବା। ଦେଖିପାରୁଥିବେ ପହଞ୍ଚିଗଲୁ ସେ ସାମ୍ନାରେ, ମାନେ ତଳକୁ ଯିବା ଯେ ବାଟ ସାମ୍ନାରେ ପହଞ୍ଚିଗଲୁ, ସିଡ଼ି ତଳକୁ ଅଛି। ଆଉ ଲୋକ ଫେରୁଛନ୍ତି, ଆମେ ଯାଉଛୁ। ଭାଇ ଦେଖିକି ଚାଲେ ଭାଇ, ବୁଟ ସ୍ୟାଣ୍ଡେଲ ଦୁଲ ଦୁଲ କରି। ଦେଖିବା ଲୋକ ଫେରିଲା ବେଳେ ଆମେ ଯାଉଛୁ ତଳକୁ। ଏଇଠି ଯିବା କି? ଚାଲ। ତ ଗାଇଜ, ତ ସିଡ଼ିରେ ତଳକୁ ଓହ୍ଲାଇଲୁ। ଆଉ ଏବେ ଯିବା ୱାଟରଫଲ୍ସ ଆଉ ପ୍ଲସ୍ ବାଗଦରି ଦେଖିବା। ପୁରୁଣା ବ୍ଲଗ୍ରେ ଦେଖିଥିଲ, ପୁଣି ଆଉଥରେ ଦେଖିନେବା ଆଉ ଆସିଛୁ ଯେହେତୁ। ଠାକୁରଙ୍କର ମଠ ଅଛି, ଏ ମଠ ବାବାଜୀ ଅଛନ୍ତି ଆଉ ମାନେ ସବୁ ପ୍ରକାର ଗଛଲତା ଲାଗିଛି। ପାତ୍ରପଡ଼ାର ୱାଟରଫଲ୍ସ ଦେଖିବା, ଜଲ୍ଦି ଆସ। ଦେଖିପାରୁଥିବେ ପାତ୍ରପଡ଼ା ୱାଟରଫଲ୍ସ। ମାନେ ଆଉ ପିଲାମାନେ ଏଠି ଫଟୋ ଉଠାଉଛନ୍ତି।
ୱାଟରଫଲ୍ସରେ। ଚାଲ ଆମେ ଆର ସାଇଡ଼୍ ଯିବା। ଆଉ ଦେଖିପାରୁଥିବେ ଆଜିକା ଡେଟ୍ରେ ମାନେ ଝରଣା ଯେହେତୁ ବହୁଛି, ଏପଟେ ଛୋଟିଆ ନାଳ ଅଛି, ନାଳ ବହିକି ଯାଉଛି। ଆଉ ସେପଟେ ୱାଟରଫଲ୍ସର ପାଣିରେ ଲୋକମାନେ ଫଟୋ ଉଠାଉଛନ୍ତି। ଆଉ ଦେଖିପାରୁଥିବେ ମାନେ ପାହାଡ଼ କିନ୍ତୁ କଟିକିନା ନାଳ ହେଇଯାଇଛି। ଆଉ ଗୋଟେ ବାଘଧରି ଦେଖିବା, ବାଘଧରି ଯିବା।
ପାହାଡ଼ ଭିତରେ ଲୋକ କେମିତି ବସିଛି ଦେଖି।
ବର୍ଷା ତ ଗୋଟେ ବାଘଧରି ଯିବା, ବାଘଧରି ଦେଖିକି ଆସିବା।
ଚାଲ ଚାଲ।
ଚାଲୁନ। ଦେଖିବା ତ ସିଡ଼ି ଗଳା ଅଛି ଉପରକୁ ଯିବା ପାଇଁ।
ଗାଡ଼ି ଅଛି।
ଆଉ ସିଡ଼ି ପୁରା ଡେଞ୍ଜର ଅଛି। ଦେଖିପାରୁଥିବେ ଆମେ ଯାଉଛୁ ଏବେ ମାନେ ଇଏରେ ଯାଉଛୁ। ଆଉ ଗୋଟେ ଠାକୁର ଥିଲେ, ପୁରୁଣା ବ୍ଲକରେ ଦେଖେଇଥିଲି, ଠାକୁର ଅଛନ୍ତି ଏଠି। ବାଘଧରି ଉପରକୁ ମନା ଅଛି କି? ଆଉ ଏଠି ଠାକୁର ଅଛନ୍ତି, ପୂଜାରୀ ଅଛନ୍ତି, ପୂଜା କରୁଛନ୍ତି। ଯେହେତୁ ଆଜି ପୂଜା ହେଉଛି, ଆଉ ଏଠି ପୂଜାରୀ ଅଛନ୍ତି, ପୂଜା କରୁଛନ୍ତି ବାଘଧରି ସାମ୍ନାରେ। ହଁ, ତ ଚାଲ ଭିତରକୁ ଯିବା, ଯାଇକି ଦେଖିଦେବା ବାଘଧରି। ଲାଇଟ୍ ଲାଇଟ୍ଟା ତ ମୋବାଇଲ ଲାଇଟ୍ ମାରିଦେଲି।
ଆସ।
ଆଉ ଚାଲ ଭିତରକୁ ଯିବା। ପୁରୁଣା ବ୍ଲକରେ ଦେଖିଥିଲେ, ତଥାପି ଯେହେତୁ ଆସିଛି ଆଉ ଥରେ ବୁଲିକି ପଳେଇବା। ଆଉ ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ଏଠି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଠାକୁର। ଆଉ ଦର୍ଶନ କଲୁ ଆମେ।
କୁତା ପଡ଼ିସାରିଲା ନା ଆହୁରି ଥିଲା, କୁତା ପଡ଼ିସାରିଲା ନା ଆହୁରି ଥିଲା, କୁତା ପଡ଼ିସାରିଲା ନା,
ତ ବାହାରକୁ ପଳେଇବା। ଦେଖିଲେ ଗୁମ୍ଫା, ମାନେ ବାଘଧରି ଦେଖିଲେ ଏଠୁ। ଆଉ ଉପରୁ ଦେଖ କେମିତି ଦେଖାଯାଉଛି ଉପରୁ।
କୁତା ପଡ଼ିସାରିଲା ନା ଦେହ
କୁତା ନା ଲାଗିଲା।
ଆହୁରି।
ତ ପଳେଇବା, ବାହାରକୁ ପଳେଇବା। ପୂଜାରୀ ଏଠି ଅଛନ୍ତି। ବାଘଧରି ଦେଖିଲେ, ଆଉ ବୁଲେଇକି ଦେଖେଇଦେଉଛି ଟିକେ। ଚାଲ ଚାଲ, ଏବେ ଯିବା ଡାଇନୋସର ପାର୍କ। ସେ ପାର୍କ ନା ଡାଇନୋସର ପାର୍କଟି, ଡାଇନୋସର ପାର୍କ ଯିବା। ଓହ୍ଲାଇ ଆଇଲି। ଆଉ ଦେଖିବା ତ ସିଡ଼ି କୋଉଭଳିଆ ଅଛି ଉପରକୁ ଉଠିବା ପାଇଁ। ଆଉ ଏପଟେ ସବୁଆଡ଼େ ଲୋକ ଫଟୋ ଉଠାଉଛନ୍ତି। ଏଇ ଯେ ସାଙ୍ଗ, ମୋ ସାଙ୍ଗମାନେ ସମସ୍ତେ ଆସନ୍ତି। ସାଙ୍ଗ ଗରିଆ ପାରିଲେ ସାଙ୍ଗମାନେ ସମସ୍ତେ ହାଇ କରିଦିଅ, ସମସ୍ତେ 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 ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ସମସ୍ତେ ସାଙ୍ଗମାନେ ସମସ୍ତେ।
ଗୋରା କଲେ ତ ମଣିଷ ଚାଲିଛି
ଏଇ ଚାଣ୍ଟି ଏଇଟା ହେଇଛି।
ଏଇଟା ଯାଉଛି ଆଉ
ନାନୀ ଘର ଗାଁକୁ ଯାଇଥିଲେ ଦୋଳଯାତ୍ରା ଦେଖିବା ପାଇଁ ଗରିଆପାଲି। ତ ସେଇ ଗାଁରୁ ଆସିଥିଲେ ସାଙ୍ଗମାନେ, ସେଇଠି ଦେଖା ହେଇଥିଲା। ହାଇ କରିଦିଅ ଭାଇ, ହାଇ କରିଦିଅ। ତ ସେଇଠୁ ସାଙ୍ଗମାନେ ଆସିଥିଲେ, ତ ତାଙ୍କ ସହିତ ଟିକେ ତାକୁ ଦେଖାଗଲୁ, ତାଙ୍କ ସହିତ ଟିକେ ମାନେ କଥାବାର୍ତ୍ତା ହେଲୁ। ଆଉ ଏବେ ଫେରୁଛୁ, ଏବେ ଯିବା ଡାଇନୋସର ପାର୍କ। ତା ପୂର୍ବରୁ ଯେଉଁ ୱାଟରଫଲ୍ସ ଆଉ ଥରେ ଦେଖେଇ ଦେଉଛି। ତ ଆମେ ଆଇଲା ବେଳେ ଭିଡ଼ କମ୍ ଥିଲେ, ଏଇନା ଭିଡ଼ ଅଧିକା ହେଇଗଲେ। ଯେହେତୁ ବର୍ଷା ଛାଡ଼ିଗଲା, ସେଥିପାଇଁ ଭିଡ଼ ବି ମାନେ ଅଧିକା ହେଇଗଲେ। ଦେଖିପାରୁଥିବେ କେତେ ଭିଡ଼ ଏବେ। ତ ଚାଲ ପଳେଇବା, ଚାଲ। ହେଇଗଲୁ ପୁରା। ଦେଖ, ଆମେ ଫେରିଲା ବେଳେ ଆହୁରି ଲୋକ ଆସୁଛନ୍ତି କେତେ।
ମୁଁ ବାଘ
ଚାଲ ଚାଲ ଚାଲ, ଉଠ ଉଠ ଉଠ, ଚାଲ ଜଲ୍ଦି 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 ଚାଲ।
ହେଲେ ନାହିଁ ଆଉ ଠାକୁର। ତୁ କୁଆଡେ ବୁଲୁଛୁ ରେ?
ଦେଖ, ଆମେ ଫେରିଲା ବେଳେ ଆହୁରି କେତେ ଲୋକ ମାନେ ଦେଖିବା ପାଇଁ ଯାଉଛନ୍ତି, ଦେଖିଲ ଲାଇନ୍ ଲଗେଇକି କେତେ।
କିନା ଜାନ ପୁରା।
ଭଗବାନ, ସେଠି ଉଠିଲେ ଯେମିତି ଲାଗେ। ଏବେ ଯାଇକି ଡାଇନୋସର ପାର୍କ ବୁଲିବା। ମାନେ ସେ ବାଘଦରି ଆଉ ୱାଟରଫଲ୍ସ ବୁଲିକି ଆସିଲୁ। ଆଉ ଏବେ ପାତ୍ରପଡ଼ାର ଯେଉଁ ଡାଇନୋସର ପାର୍କ ବୁଲିବା। ଆଉ ଆମେ ଡାଇନୋସର ପାର୍କ ଆଡ଼କୁ ଯାଉଛୁ। ଆଉ ଦେଖିପାରୁଥିବେ ଏବେ ବି ଲୋକ ମାନେ ପ୍ରବଳ ଭିଡ଼।
ତାକୁ ଆଜ୍ଞା ସାର୍, ଆଜ୍ଞା ସାର୍।
ଚାଲ ଆସ ଯିବା।
ଚାଲ।
କୋଉଟେ କୋଉଟାରେ? ଏଇ ଦେଖିପାରୁଥିବେ I love Patrapada ଲେଖା ହେଇଛି, ମାନେ ଡାଇନୋସର ପାର୍କ ସାମ୍ନାରେ ଲେଖା ହେଇଛି I love Patrapada. ଆଉ ଏପଟେ ଡାଇନୋସର ଗୋଟେ ବଡ଼ ଷ୍ଟାଚୁ ବନା ହେଇଛି। ତ ଏପଟେ ମୁଁ ମାନେ ପାର୍କ ସାମ୍ନାରେ ଅଛି। ଦେଖିପାରୁଥିବେ ଡାଇନୋସର କେତେ ବଡ଼ ଷ୍ଟାଚୁ ବନା ହେଇଛି। ମୁଁ ମାନେ ପାର୍କ ସାମ୍ନାରେ ଅଛି। ଆଉ ଚାଲ ଏବେ ଭିତରକୁ ଯିବା।
ଆଉ ପଛପଟେ ସବୁ ଭାଇମାନେ ଠିଆ ହେଇକି ଫଟୋ ଫଟୋ ଉଠାଉଛନ୍ତି। ଆଉ ପଛପଟେ ଦେଖିଦେଉଛି ଡାଇନୋସର, ପଛପଟକୁ କିଛି ଏଇଭଳିଆ ଦେଖାଯାଉଛି। ଏଇଟା ମାନେ ପାଣି ସ୍ପ୍ରେ ହୁଏ, କିନ୍ତୁ କହିପାରେନି କେଉଁ କାରଣରୁ ଏଇଟା ମାନେ ବନ୍ଦ ଅଛି। ଆଉ ଦେଖିପାରୁଥିବେ ଚାରିପାଖ, ଦେଖିପାରୁଥିବେ କେତେ ଭିଡ଼, ମାନେ କେତେ ଲୋକ ଚାରିପାଖ ଦେଖିପାରୁଥିବେ, ପ୍ରବଳ ଲୋକ।
ଓଡ଼ି ଯାଉ, ଓଡ଼ି ଯାଉ।
ଚାଲ ଆମେ ଫଟୋ ଫଟୋ ଉଠେଇବା ଆଉ ଯିବା। ତ ଏପଟେ ଭାଇମାନେ ଫଟୋ ଫଟୋ ଉଠାଉଛନ୍ତି। ଅଲରେଡ଼ି ପୁରୁଣା ବ୍ଲଗ୍ରେ ଦେଖିଛି। ତ ଏବେ ପୁରୁଣା ବ୍ଲଗ୍ରେ ମାନେ ଫୁଲ ଗଛ ଥିଲା, ଆଉ ଏବେ ମାନେ ଫୁଲ ଗଛ ମାନେ ମରିଯାଇଛି ଖରାକୁ, ଆଉ ସେମିତି ଖାଲି ବୁଲିକି ପଳେଇବା। ଆଉ ମାନେ ପୁରୁଣା ଦେଖିବେ, ମାନେ ଫୁଲ ଗଛ ଗୁଡ଼ା ଦେଖିପାରୁଥିବେ, ଫୁଲ ଗଛ ଝାଉଁଳି ଯାଇଛି। ଏଇ ଚ୍ୟାନେଲରେ ଯାଇକି ପୁରୁଣା ବ୍ଲଗ୍ରେ ମାନେ ପୁରୁଣା ବ୍ଲଗ୍ ମୁଁ ବନେଇଛି ପାତ୍ରପଡ଼ା ମା ବାୟାଣୀଙ୍କର, ଯାଇକି ଦେଖିପାରିବେ କେତେ ସୁନ୍ଦର ଲାଗୁଥିଲା ଏଇ ଜାଗା। ମୁଁ ସେ ଜାଗା ଠିଆ ହେଇଛି, କିନ୍ତୁ ଏଇ ଜାଗାରେ ମାନେ ଏବେ କେମିତି ଦେଖାଯାଉଛି ଦେଖ। ଆଉ ଯାଇକି ସେ ବ୍ଲଗ୍ରେ ଯାଇକି ଦେଖିପାରିବେ ସେଠି କେମିତି ଦେଖାଯାଉଛି ଦେଖିବେ। ତ ଯାଇକି ପୁରୁଣା ବ୍ଲଗ୍ରେ ଦେଖିପାରିବେ, ସେ ପୁରୁଣା ବ୍ଲଗ୍ରେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏବେ ତ ଫୁଲ ଗଛ ଫଛ ସବୁ ମରିକି ମାନେ ନଷ୍ଟ ହେଇଯାଇଛି। ଆଉ ଏପଟେ ବୁଦ୍ଧ ଠାକୁରଙ୍କର ଗୋଟେ ଷ୍ଟାଚୁ ଅଛି। ତ ଏପଟେ ମାନେ ଚିଲଡ୍ରେନ୍ସ, ଆଉ ଏପଟେ ଚିଲଡ୍ରେନ୍ସ ପାର୍କ, ଆଉ ଏପଟେ ଗୋଟେ ପୋଖରୀ ବନା ହେଇଛି। ଚାଲ ଯିବା, ଖାଲି ସେମିତି ଯାଇକି ଟିକେ ମାନେ ଦେଖିକି ପଳେଇ ଆସିବା। କିରା ରେ କିରା ଆସୁନ ଏଠି। ତ ଭାଇମାନେ ସମସ୍ତେ ଆସନ୍ତି ଆଉ ଯାତ୍ରାକୁ, ଆଉ ଯାତ୍ରା ହେଇଛି ମାନେ ସମସ୍ତେ ଆସିବେ। ଆଉ ସବସ୍କ୍ରାଇବର ତ ସମସ୍ତେ ବ୍ଲଗ୍ରେ ଆଇଲେ ଟିକେ ଭଲ ଲାଗେ। ତ ଦେଖିପାରୁଥିବେ ଉପରେ ଗୋଟେ ପୋଖରୀ ଅଛି। ପୁରୁଣା ବ୍ଲଗ୍ରେ ବି ଦେଖେଇଥିଲି, ଏଠି ପାଣି ନଥିଲା, ଏବେ ବି ପାଣି ନାହିଁ। ବର୍ଷା ଦିନେ ପାଣି, ମାନେ ବର୍ଷା ଦିନେ ପାଣି ହେଇଯିବ। ଆଉ ଏବେ ସେମିତି ଠିଆ ହେଇନା ଖାଲି ଫଟୋ ଫଟୋ ଉଠାଉଛନ୍ତି, ଯେହେତୁ ଦେଖିପାରୁଥିବେ ଉପରେ କେତେ ବଡ଼ ପାହାଡ଼ ଅଛି, ତ ଫଟୋ ଫଟୋ ଉଠାଇବା ପାଇଁ ବି ସୁନ୍ଦର ଲାଗୁଛି। ଆଉ ଏପଟେ ଚିଲଡ୍ରେନ୍ସ ପାର୍କ। ମାନେ ଯେଉଁ ଚିଲଡ୍ରେନ୍ସ ପାର୍କ ଅଛି, ଚିଲଡ୍ରେନ୍ସ ପାର୍କକୁ ଟିକେ ବୁଲିବା ପାଇଁ ପଳାଇଛି। କୃଷ୍ଣ ଦେଖ କି ହରକତ କରୁଛି ଏଠି। ଚିଲଡ୍ରେନ୍ସ ପାର୍କ ଛୋଟ ଛୁଆ ଖେଳୁଛନ୍ତି ସମସ୍ତେ। ମୋ ସାଙ୍ଗ ଜଣେ ଦେଖା ହେଲେ। ହଉ ଆର ବାଟ ଉଠ। ଭଲ କୃଷ୍ଣ ଦେଖ କୋଉ ହରକତ କରୁଛି, ଆଉ ଛୋଟିଆ ଛୁଆ ଖେଳୁଛି ସେଠି। ଆମେ ତ ଦି ଜଣ ଆମେ ତ ଦି ଜଣ, ମାନେ ଦି ଜଣ ତିନି ଜଣ ଆସିଛି, ଯେଉଁମାନେ ଯେଉଁ ପିଲାମାନେ ଗ୍ରୁପ୍ ହେଇକି ଆସିଛନ୍ତି ବହୁତ ମଜା କରୁଛନ୍ତି ଏପଟେ ପାର୍କ ମଝିରେ।
ନଷ୍ଟ ବେକାରିଆ।
ଆଉ ଏପଟେ ଦେଖ ଡାଇନୋସର, ଯୋଉ ବାଟ ଆସିଥିଲେ ଏ ବାଟ ପଳେଇବା।
ଏପଟକୁ ଉଠୁନୁ।
ହଉ ଆଡ଼େ କୁଆଡ଼େ ଯିବା ଯିବା, ପଳେଇବା ପଳେଇବା। ଆଡ଼େ ଆକ୍ରୋଶ ହେଇଛି, ଆକ୍ରୋଶ ଟ୍ରାଏ କରିବା। ମାଗ ମାଗ ତିନିଟା ମାଗ ଭାଇ, ଆକ୍ରୋଶ ତିନିଟା ଦେବ, ତିନିଟା ଦେବ।
ଠିକ ଅଛି।
ଆଉ ଦୁଇଟା ଦେବ।
ହଉ ଦିଅ ଦିଅ। ଧର ଭାଇ ଧର, ସେ ପାଇଯିବ ଏଭଳିଆ।
ହେଇଗଲା। ଏ ଆକ୍ରୋଶ ତିନିଟା।
ଆକ୍ରୋଶ ଆକ୍ରୋଶ, ଇଆଡ଼େ ଆସ।
ଭାଇ ପୁରା ଚିଲ୍ ଅଛି ନାଇଁ?
ବରଫଟା ପକେଇଦେ।
ଭଲ ଭଲ ଲାଗୁନି? କି ଲାଗୁଛି, କି ଲାଗୁଛି? ଏ ଆକ୍ରୋଶ ପିଇଦେଲେ, ଏବେ ଯାଉଛୁ ଘରକୁ।
ତମେ ଆଉ ରହିଲ। ସବୁ ନିଶ ବାହାରି ପଇଲା।
ବାହାରି ପଇଲା। ଭାଇ କିରା କାଟିବୁ କିରା? ଦେଖିଲ ମାନେ ଆଜି ଭିଡ଼। ଏବେ ଆମେ ବାହାରିଲୁ ଘରକୁ। ଟାଇମ୍ ଏବେ 5ଟା ବାଜିବା ପାଇଁ ବସିଛି, କିନ୍ତୁ ଭିଡ଼ କମିବାର ନାହିଁ। ଭିଡ଼ ଏବେ ବି ଭିଡ଼ ପ୍ରବଳ। ତ ଆମେ ବାହାରିଲୁ ଘରକୁ।
ଘରକୁ ଯିବା ପୂର୍ବରୁ ଆଜିର ଯେଉଁ ପାତ୍ରପଡ଼ା ମା ବାୟାଣୀ ବ୍ଲଗ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ବ୍ଲଗ୍ଟି ଶେଷ ଯାଏଁ ଦେଖାରୁ ଧନ୍ୟବାଦ। ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଗାଡ଼ି ହେଇଗଲା ରେଡ଼ି, ଗାଡ଼ିରେ ସମସ୍ତେ ବସିଗଲେ, ଆଉ ଆମେ ବସିବା ପଳେଇବା ଘରକୁ।